ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ରଘୁନାଥାୟ ତେ ନମଃ। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। श्री वृंदावन बिहारी लाल की जय। भागवत महापुराण की जय। व्यास भगवान की जय। सुखदेव भगवान की जय। परीक्षित महाराज की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। सियावर रामचंद्र की जय। श्री श्री हनुमंत महाराज की जय। श्री श्री भरतलाल महाराज की जय। श्री श्री लक्ष्मणलाल महाराज की जय। श्री श्री शत्रुलाल महाराज की जय। जय जय श्री राधे। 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 ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଚାଲନ୍ତୁ ଆମର ସେଇ କଥାମୃତରେ ପ୍ରବେଶ କରି ଭଗବାନଙ୍କ ରାମଚନ୍ଦ୍ର ଅପୂର୍ବ ଚରିତ୍ର କଥା, ଯାହାକି ସନ୍ଥ ତୁଳସୀ ଦାସ ଅତ୍ୟନ୍ତ ଦିବ୍ୟ ଭାବରେ ଭବ୍ୟ ଭାବରେ କଥାକୁ ଆଲୋଚନା କରୁଛନ୍ତି। ଆଜି ଆମେ ସେ ଶ୍ରୀରାମଚରିତ ମାନସର ବାଳକାଣ୍ଡର ଦୋହା 39ତମ ଦୋହାର ଆଜି କଥାକୁ ଆମେ ପ୍ରାରମ୍ଭ କରିବା। ନା ସ୍ରୋତତି ଭିତ ସମାଜ ପୁର ଗ୍ରାମ ନଗର ଦୁହି କୁଲମ ସନ୍ତ ସଭାନୁପମ ସକଲ ସୁମଙ୍ଗଳ ମୂଲମ। କହୁଛନ୍ତି, ଏଇ ନଦୀରେ ଦୁଇ ତଟରେ ଅବସ୍ଥିତ ପଲ୍ଲୀ, ଗ୍ରାମ, ନଗରରେ ତିନି ପ୍ରକାର ଶ୍ରୋତାଙ୍କର ସମାଜ ରହିଛି ଏବଂ ସନ୍ଥମାନଙ୍କର ସଭା ରୂପରେ ସମସ୍ତ ସୁମଙ୍ଗଳର ସୁଉତ୍ସବର ଅନୁପମ ଅଯୋଧ୍ୟା ନଗରୀ ରହିଛି। କହୁଛନ୍ତି, ସରଯୂ ନଦୀ କୂଳରେ କଣ କରୁଛି ନା ପଲ୍ଲୀ, ଗ୍ରାମ, ନଗର ତିନି ପ୍ରକାର ଶ୍ରୋତା ଅଛନ୍ତି। ଗୋଟିଏ ପଲ୍ଲୀ, ଆଉ ଗୋଟିଏ ଗ୍ରାମ, ଆଉ ଗୋଟିଏ ନଗର। ପଲ୍ଲୀ କହିଲେ ଛୋଟିଆ ବସ୍ତିକୁ ବୁଝାଏ ବା ପ୍ରାଥମିକ ଶ୍ରୋତା ବା ନବୀନ ଶ୍ରୋତା ବୋଲି କୁହାଯାଏ। ଆଉ ଗୋଟିଏ ଶ୍ରୋତା ଅଛନ୍ତି ଗ୍ରାମ। ଗ୍ରାମ ମାନେ କିଛି ହଜାର 2000 ଲୋକକୁ ନେଇ ଗଠିତ ବା ଆଉ ଟିକେ ଉନ୍ନତ ଧରଣର ଭକ୍ତ। ଏବଂ ତୃତୀୟ ଭକ୍ତ ହେଉଛି ନଗର, ପୁରା ସମ୍ପୂର୍ଣ୍ଣ ସହରକୁ ସେ ବ୍ୟାପି ଯାଇଛି ସେ ଭକ୍ତ ବା ତାର ଆକାର ହେଉଛି ଅତ୍ୟନ୍ତ ଭାବରେ ଭଗବାନଙ୍କର ଅତି ନିକଟର, ଅତି ପ୍ରାଣର ଠାକୁର। ତେଣୁ ଏଇ ସନ୍ଥମାନଙ୍କର ସଭା ରୂପରେ ସୁମଙ୍ଗଳର ସୁଉତ୍ସବରେ ଏଇ ଅନୁପମ ଅଯୋଧ୍ୟା ନଗରୀ ରହିଛି। ରାମ ଭଗତି ସୁର ସରିତ ଯାଇ ମିଲି ସୁକୀରତି ସରଜ ସୁହାଇ ସାନୁଜ ରାମ ସମର ଯଶୁପାନ ମିଲौ ମହାନ ଦୁଶନ ସୁହାନ।
କହୁଛି ସୁକୀର୍ତ୍ତି ରୂପିଣୀ ଶୋଭାମୟ ସରଜୁ ଯାଇ ରାମ ଭକ୍ତି ରୂପିଣୀ ଗଙ୍ଗାଙ୍କ ସହିତ ମିଳନ ହେଇଛି। ଏଇ ସୁକୀର୍ତ୍ତି ସୁଯଶୀ ଶୋଭାମୟୀ ଏ ସରଜୁ ଯାଇ କୋଉଠି ପହଞ୍ଚି ନା ଗଙ୍ଗା ନଦୀରେ ପହଞ୍ଚି ଯାଇଛନ୍ତି। ଏବଂ ସାନ ଭାଇ ଲକ୍ଷ୍ମଣ ଶ୍ରୀରାମଙ୍କର ପବିତ୍ର ସମର ରୂପୀ ସୁନ୍ଦର ମହାନନ୍ଦର ସୋନଭଦ୍ର ଆଜି ସେଇ ଗଙ୍ଗା ମିଶାଇଛନ୍ତି। ଯେଭଳି ଭାବରେ ସମସ୍ତଙ୍କର ସବୁ ନଦୀ ଯେତେବେଳେ ଗଙ୍ଗାରେ ପ୍ରବେଶ କରିଯାଏ ଏବଂ ସମସ୍ତଙ୍କର ପବିତ୍ରତା ବଢିଯାଏ, ଏ ସରଜୁ ନଦୀ କଣ କରୁଛି ନା ଗଙ୍ଗାରେ ଯାଇକି ମିଶି ଯାଇଛନ୍ତି। ଏବଂ ଭରତ, ଶତ୍ରୁଘ୍ନ ଏବଂ ଲକ୍ଷ୍ମଣ ଏ ଉଭୟ ମଧ୍ୟ ତିନି ଜଣ ମଧ୍ୟ ତାଙ୍କର ପ୍ରେମ ମଧ୍ୟ ଯାଇ ସେଇ ସରଜୁ ନଦୀ ତଟରେ ମିଶି ଗଙ୍ଗାରେ ଯାଇକି ପଡିଯାଇଛି। ମାନେ ପ୍ରେମର ସବୁଠୁ ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ଅଛନ୍ତି ଏଇ ତିନି ଭାଇ ଯାକ, କେହି କାହାକୁ ଉଣା ନାହାନ୍ତି। ରାମଚନ୍ଦ୍ରକୁ ଯେଉଁଭଳି ଭାବରେ ଭରତ ଭଲ ପାଉଥିଲେ, ସେଇଭଳି ଭାବରେ ଲକ୍ଷ୍ମଣ ମଧ୍ୟ ଭଲ ପାଆନ୍ତି, ସେଇଭଳି ଭାବରେ ଶତ୍ରୁଘ୍ନ ମଧ୍ୟ ଭଲ ପାଆନ୍ତି। ମାନେ ଉଭୟ ଉଭୟଙ୍କର ଏକ ପରସ୍ପର ଅଙ୍ଗ ସଦୃଶ୍ୟ। ଯେତେବେଳେ ମହାପ୍ରଭୁ ଶ୍ରୀରାମ ସ୍ୱପ୍ରାଣାୟାମ କଲେ, ସ୍ୱଧାମକୁ ଗମନ କଲେ, ସେହି ସମୟ ତାଙ୍କର ଶ୍ରୀ ଅଙ୍ଗରେ ଭରତ ଏବଂ ଶତ୍ରୁଘ୍ନ କଣ କଲେ, ମିଶି ଯାଇଥିଲେ। ଯେତେବେଳେ ସରଜୁ ନଦୀ ତଟେ ଭଗବାନ ଶ୍ରୀରାମ କଣ କଲେ ନା ନିଜକୁ ସ୍ୱଧାମକୁ ଯିବା ପାଇଁ ବ୍ୟବସ୍ଥା କଲେ, ସେହି ସମୟରେ ଉଭୟ ଶତ୍ରୁଘ୍ନ ଭରତ ଉଭୟ ଭଗବାନଙ୍କର ଅଙ୍ଗରେ ମିଶି ଯାଇଥିଲେ। ଲକ୍ଷ୍ମଣ ତ ହଉଛି ଭଗବାନଙ୍କର ଶେଷନାଗ ଅବତାର। ତେଣୁ ଏଇ ଦୁଇ ତିନି ଭାଇ ଅଛନ୍ତି ଅତ୍ୟନ୍ତ ପବିତ୍ର, ଏବଂ ଏଇ ତିନି ଭାଇ ମଧ୍ୟ କଣ ହଉଛନ୍ତି ନା ପବିତ୍ର ଗଙ୍ଗା ସଦୃଶ୍ୟ। ଗଙ୍ଗା ଯେଭଳି ଭାବରେ ପବିତ୍ର, ଏଇ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏ ତିନି ଭାଇ ମଧ୍ୟ ଉଭୟ ହଉଛନ୍ତି ଗଙ୍ଗା ସଦୃଶ୍ୟ ପବିତ୍ର। ଯୁଗ ବିଚ ଭଗତି ଦେବଧୁନି ଧାରା, ସୋହିତ ସହିତ ସୁବିରତି ବିଚାର, ତ୍ରିବିଧ ତାପ ତ୍ରାସକତି ମୁହାନି, ରାମ ସ୍ୱରୂପ ସିନ୍ଧୁ ସମୁହାନି। କହୁଛନ୍ତି ସରଜୁ ଓ ସୋନଭଦ୍ରର ଦୁଇ ଧାରା ମଧ୍ୟରେ ଗଙ୍ଗାର ଧାରା ଯେପରି ସୁଶୋଭିତ ହେଇଯାଏ, ଏଇ ସରଜୁ ନଦୀ ଏବଂ ସୋନଭଦ୍ର ନଦୀ ଉଭୟ ନଦୀର ମଧ୍ୟରେ ଯେଭଳି ଭାବରେ ଗଙ୍ଗା ଅତି ସୁଶୋଭନ ଦେଖାଯାଏ, ଏଠାରେ ଜ୍ଞାନ ବୈରାଗ୍ୟର ଦୁଇ ଧାରା ମଧ୍ୟରେ ଭକ୍ତି ଧାରା ସେଇଭଳି ଅତ୍ୟନ୍ତ ସୁଶୋଭିତ ଦେଖାଯାଉଛି। ଭଲ କି ବୁଝନ୍ତୁ, ବହୁତ ସୁନ୍ଦର ପଏଣ୍ଟ। କହୁଛନ୍ତି ସରଜୁ ନଦୀ ଏବଂ ସୋନଭଦ୍ର ନଦୀର ମଝିରେ ଗଙ୍ଗା ପ୍ରବାହିତ ହେଇଛନ୍ତି, ଯେମିତି ଗଙ୍ଗାର ଶୋଭା ଅତ୍ୟନ୍ତ ମନୋହର ଏବଂ ଯେଭଳି ଭାବରେ ଗଙ୍ଗା ସୁଶୋଭିତ, ସେଇଭଳି ଭାବରେ ଜ୍ଞାନ ଏବଂ ବୈରାଗ୍ୟର ମଝିରେ ଭକ୍ତି ହିଁ ପ୍ରବାହିତ ହେଉଛନ୍ତି। ଭକ୍ତି ବିନା ଜ୍ଞାନ ଅଧୁରା ଏବଂ ଭକ୍ତି ବିନା ମଧ୍ୟ ବୈରାଗ୍ୟ ଅଧୁରା। ତେଣୁ ଯଦି ଜୀବନରେ କେବଳ ଏକମାତ୍ର ଭକ୍ତି ହିଁ ଆସେ, ତାହେଲେ ଆପଣଙ୍କ ଜୀବନରେ ଜ୍ଞାନ ବୈରାଗ୍ୟ ସ୍ୱତଃ ପଳେଇ ଆସନ୍ତି। ସେଇଥିପାଇଁ ସମସ୍ତ ଶାସ୍ତ୍ର ବେଦ ପୁରାଣ ବାରମ୍ବାର କଣ କରୁଛି, ରଟୁଛି। ସମସ୍ତେ କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ କେବଳ ପ୍ରେମ କର, ଭକ୍ତି କର, ଭକ୍ତି କର, ଜ୍ଞାନ ପଛରେ ଏତେ ଭାଗଦୌଡ଼ କର ନାହିଁ, ଏତେ ବୈରାଗ୍ୟ ଭାବରେ ଏତେ ଯାତ୍ରା ଦେଖାଅ ନାହିଁ। ତେଣୁ କେବଳ ଭଗବାନଙ୍କୁ ଅନନ୍ୟ ଭାବରେ ଭକ୍ତି କରନ୍ତୁ। ନ ମାନସ ମୂଲ ମିଲ ସୁର ସରିହି, ସୁନତ ସୁଜନ ମନ ପାବନ କରିହି, बीच बीच କଥା ବିଚିତ୍ର ବିଭାଗା, ଜନୁ ସରି ତୀରବନ ଜାଗା। ଯେଭଳି ଭାବରେ କହୁଛନ୍ତି ଯେ ଭକ୍ତି ଜ୍ଞାନ ବୈରାଗ୍ୟ ଭିତରେ କେବଳ ଭକ୍ତି ହିଁ ପ୍ରବାହିତ ହଉଛି। ଯଦି ଜୀବନରେ ଭକ୍ତି ରାଣୀ ଆସିଗଲେ ଆପଣ ଜାଣିବେ ଜ୍ଞାନ ବୈରାଗ୍ୟ ସ୍ୱତଃ ପଳେଇ ଆସନ୍ତି। କାହିଁକି? ଏ ଭକ୍ତି ମାଙ୍କର ଦୁଇ ସନ୍ତାନ ହଉଛି ଜ୍ଞାନ ବୈରାଗ୍ୟ। ତେଣୁ କହୁଛନ୍ତି ଏଇ କୀର୍ତ୍ତି ରୂପୀ ସରଜମୂଳ ଉତ୍ସବ ହଉଛି ମାନସ ରାମଚରିତ ମାନସ। ଏ ସରଜୁ ନଦୀ ହଉଛି ସାକ୍ଷାତ ସ୍ୱୟଂ ଭଗବାନ ଶ୍ରୀରାମ। ସରଜୁ ଏବଂ ଭଗବାନ ଶ୍ରୀରାମ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଯେତେବେଳେ ଭଗବାନ ସ୍ୱ ଧାମ ଛାଡି ଏ ଧାମକୁ ଆସନ୍ତି ମର୍ତ୍ତ୍ୟମଣ୍ଡଳରେ, ଭଗବାନ ସ୍ୱ ଧାମକୁ ନେଇକି ପଳେଇ ଆସନ୍ତି। ଭଗବାନ ସ୍ୱ ଧାମକୁ ନେଇକି ଆସନ୍ତି ଏବଂ ରାମ ଭକ୍ତି ରୂପରେ ଗଙ୍ଗାରେ ମିଳିତ ହୋଇଛି। ଏ ସରଜୁ ରୂପରେ ମୂଳ ଉତ୍ସ ହଉଛି ମାନସ ସରୋବର। ଏ ମାନସର କୋଉଠି ନା ଗଙ୍ଗାରେ ହିଁ ପ୍ରବାହିତ ହେଉଛି। ତେଣୁ ଏହା ସଜ୍ଜନ ଶ୍ରୋତାମାନଙ୍କ ମନକୁ ପବିତ୍ର କରିଦେବ। ଏଥିରେ ମଝିରେ ମଝିରେ ଯେଉଁ ଭିନ୍ନ ଭିନ୍ନ ପ୍ରକାର ବିଚିତ୍ର କଥାମାନ ରହିଛି, ସେ ସବୁ ହେଉଛି ନଦୀ ତଟର ଆଖପାଖରେ ଥିବା ବନ ଉପବନ। ଭଗବାନ ଶ୍ରୀରାମଙ୍କର କଥା ହେଉଛି ଗଙ୍ଗା ସଦୃଶ୍ୟ ଏବଂ ରାମଚରିତ ମାନସ ଯାହା କିଛି ଏପଟ ସେପଟ କଥା ଅଛି, କାହାଙ୍କ ଚରିତ୍ର ଲେଖା ହେଇଛି, ଇଏ ସବୁ ହଉଛି ଗୋଟେ ତଟର ଉପବନ ବନ। କାହିଁକିନା ଆମେ ଏଥିରେ କୌଣସି ନଦୀକୁ କବିମାନେ ଯୋଉ ବର୍ଣ୍ଣନା କରନ୍ତି, ତାର ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ବର୍ଣ୍ଣନା କରନ୍ତି। କୋଉ ପଟରେ କଣ ଅଛି, କୋଉ ପଟରେ ତୁଟ ଅଛି, କୋଉ ପଟେ ନଦୀ ଅଛି, କୋଉଠି ପାହାଡ଼ ଅଛି, କୋଉଠି ଜଙ୍ଗଲ ଅଛି, କୋଉଠି ଗଛ ଅଛି। ତେଣୁ ସେଇଭଳି ଭାବରେ ଏଇ ଶ୍ରୀରାମଚରିତ ମାନସ ହେଉଛନ୍ତି ପବିତ୍ର ଗଙ୍ଗା ସଦୃଶ୍ୟ ଏବଂ ତାଙ୍କ ଚାରିପାଖରେ ବିଭିନ୍ନ ପ୍ରକାର ଯୋଉ ଗଛ ଲତା ଭରି ରହିଛି, ବନ ଉପବନ ରହିଛି, ଇଏ ହେଉଛି ଗୋଟେ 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 ସେଇ ପବିତ୍ର ସରଯୂ ନଦୀର ଅଙ୍ଗ ସଦୃଶ୍ୟ। ଉମା ମହେଶ ବିବାହ ବରୀତି ତେଜଲ ଚର ଅନନୀତି ବହୁ ଭାତି ରଘୁବର ଜନମ ଆନନ୍ଦ ବଧାଇ ଭୌର ତରଙ୍ଗ ମନହରତାଇ। ଏଇ ଉମା ମହେଶ୍ୱରଙ୍କ ବିବାହ ବରଯାତ୍ରୀ ହେଉଛି ଏକ ଏଇ ନଦୀରେ ଥିବା ବିଭିନ୍ନ ପ୍ରକାର ଅସଂଖ୍ୟ ଜଳଚର ଜୀବ। ଶ୍ରୀ ରଘୁନାଥଙ୍କର ଜନ୍ମୋତ୍ସବ ଆନନ୍ଦ ବିଧାନ ହେଉଛି ଏଇ ନଦୀର ଭଉଁରୀ ଏବଂ ଲହରୀ ଗୁଡ଼ିକ ହେଉଛନ୍ତି ମନୋହର। କହୁଛନ୍ତି ଉମାଶଙ୍କର ହେଉଛନ୍ତି ବରଯାତ୍ରୀ ହେଉଛି ନଦୀରେ ଥିବା ବିଭିନ୍ନ ପ୍ରକାର ଅସଂଖ୍ୟ ଜଳଚରଙ୍କ ଜୀବ ଏବଂ ରଘୁନାଥଙ୍କର ଜନ୍ମୋତ୍ସବ ଆନନ୍ଦ ଅଭିଧାନ ହେଉଛି ନଦୀର ଭଉଁରୀ। ଯେଭଳି ଭାବରେ ଭଗବାନଙ୍କର ରାମଚନ୍ଦ୍ରଙ୍କର ସେ ଜନ୍ମୋତ୍ସବ ପାଳନ କଲେ ସମସ୍ତ ଉତ୍ସବ ମୁଖରେ ରହନ୍ତି, ଭଉଁରୀ ସଦୃଶ୍ୟ ଚାରିପଟେ ବୁଲି ଭଗବାନଙ୍କ ଅଖଣ୍ଡ ନାମ କୀର୍ତ୍ତନ କରନ୍ତି। ସେଇଭଳି ଭାବରେ ଏଇ ସରଯୂ ନଦୀର ଭଉଁରୀ ହେଉଛି କଣ ନା ରଘୁନାଥଙ୍କ ଜନ୍ମ ଉତ୍ସବର ଏକ ଅଙ୍ଗ ଏବଂ ଲହରୀ ଗୁଡ଼ିକ ହେଉଛନ୍ତି ତାର ମନୋହରତା। ଏଇ ଯେତେବେଳେ ସରଯୂରେ ଯୋଉ ଲହରୀ, ଇଏ ହେଉଛନ୍ତି ତାର ମନୋହରତା। ନବାଲ ଚରିତ ବହୁ ବନ୍ଧୁ କେ ବନଜಂ ବିପୁଲ ଚତୁରଙ୍ଗಂ ନୃପରାଣୀ ପରିଜନ ସୁକୃତಂ ମଧୁକର ବାରୀ ବିହଙ୍ଗମ୍। କହୁଛନ୍ତି ରାମ ଲକ୍ଷ୍ମଣ ଚାରି ଭାଇଙ୍କର ବାଲ୍ୟଲୀଳା ହେଉଛି ଏଇ ନଦୀରେ ଫୁଟିଥିବା ବିବିଧ ରଙ୍ଗର ବହୁ ସଂଖ୍ୟକ ପଦ୍ମ। ଯେଭଳି ଭାବରେ ନଦୀରେ ବିଭିନ୍ନ ପ୍ରକାର ପଦ୍ମ ଫୁଟିଥାଏ, ତେଣୁ ଏ ରାମଚରିତ ମାନସରେ ଚାରି ଭାଇ ହେଉଛନ୍ତି ଭିନ୍ନ ଭିନ୍ନ ଏକ ପଦ୍ମ ସଦୃଶ ବୋଲି କୁହାଯାଉଛି, ସନ୍ଥ ତୁଳସୀ ଦାସ କହୁଛନ୍ତି। ଏବଂ ମହାରାଜା ଶ୍ରୀ ଦଶରଥ, ତାଙ୍କ ରାଣୀମାନେ ଏବଂ କୁଟୁମ୍ବ ଲୋକମାନେ ହେଉଛନ୍ତି ଏଠାରେ ଭ୍ରମର ବା ଜଳଚର ପକ୍ଷୀ ସଦୃଶ। ଯଦି ଗୋଟିଏ ପୋଖରୀରେ ଚାରୋଟି ପଦ୍ମ ଫୁଟୁଛି, ଏଇ ଚାରୋଟି ପଦ୍ମ ପ୍ରତି ଆକର୍ଷିତ ହେଇ କେତେ ଭ୍ରମର, କେତେ ଜଳଚର ପକ୍ଷୀମାନେ ଆକର୍ଷିତ ହଉଛନ୍ତି। କାହିଁକି ନା ମକରନ୍ଦ ଅଛି, ଏଠି ଆନନ୍ଦ ଭରି ରହିଛି। ଯଦି ଆନନ୍ଦ ଥିବ, ଯୋଉଠି ମିଠା ଥିବ, ସେଠି ଯିଏ ଯେଉଁଭଳି ଭାବରେ ମିଠାକୁ ପ୍ରାପ୍ତ ଯେଉଁମାନେ ପଶୁପକ୍ଷୀ ଅଛନ୍ତି ତାକୁ ଭଲ ପାଆନ୍ତି, ଆକର୍ଷିତ ହେଇଯାଆନ୍ତି। ସେଇଭଳି ଭାବରେ ଏଇ ସରଯୂ ନଦୀରେ ଚାରୋଟି ପଦ୍ମ ଫୁଟିଛି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏଇ ଚାରୋଟି ପଦ୍ମପତି ରାଜା ଦଶରଥ ଏବଂ ତିନି ରାଣୀ, ଯେତେ ରାଣୀ ଅଛି, ଯେତେ ପରିକର ଅଛନ୍ତି, ସଭାସ ଅଛନ୍ତି, ସମସ୍ତେ ଆକର୍ଷିତ ହଉଛନ୍ତି। କାହିଁକି ନା ଅମୃତ ଇଏ ହେଉଛି ମହା ଆନନ୍ଦର କଥା। ସବୁ ସେ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଧାବମାନ ହଉଛନ୍ତି। ଯେମିତି ଆମର ଯଦି ଘରେ କୋଉଠି ମହୁ ଟିକେ ଝାଳି ଯାଇଥାଏ, କୋଉ ମହୁଡ ଦେଖିଥିବେ, ସେ ମହୁ ଡବାରେ ପିମ୍ପୁଡ଼ିକୁ ଆପଣ କିଛି ନିମନ୍ତ୍ରଣ କରିବାକୁ ପଡିବନି, ପିମ୍ପୁଡ଼ି ସୋମୋଟ ଚାଲିଯିବ ସେ ଜାଗାରେ। କାହିଁକି ନା ମହୁ ପ୍ରତି ଆକର୍ଷିତ ହେଇଯାଏ। ସେଇଭଳି ଭାବରେ ଯୋଉଠି ଭଗବାନ ଥାନ୍ତି, ଭଗବାନ ଭାଗବତରେ ମଧ୍ୟ କହୁଛନ୍ତି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତ୍ୟାଦି ହେତବେ। ତ ଭଗବାନଙ୍କ ଏକ ସ୍ୱରୂପ ହଉଛି ସତ୍ ଚିତି ଆନନ୍ଦମୟ। ଯୋଉଠି ଭଗବାନ ଥାନ୍ତି ସେଠି ସ୍ୱତଃ ସବୁ ଆନନ୍ଦ ହିଁ ପରିପ୍ରକାଶ ହୋଇଥାଏ। ତେଣୁ ସେ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଭଗବାନଙ୍କର କେତେ ଯେ ସାଧୁ ସନ୍ଥ ପରିକର ମନୁଷ୍ୟମାନେ ଆକର୍ଷିତ ହେଇଯାଆନ୍ତି। କୃଷ୍ଣର ଅର୍ଥ ହଉଛି ଆକର୍ଷିତ ଯଶ କୃଷ୍ଣ, ଯିଏ ନିଜ ଆଡ଼କୁ ଆକର୍ଷଣ କରିନିଏ ସେଇ ହେଉଛି କୃଷ୍ଣ, ଆଉ ସେଇ ହଉଛନ୍ତି ରାମ। ନସିୟ ସ୍ୱୟଂବର କଥା ସୁହାଇ, ସରିତ ସୁହାବନି ସୋ ଛବି ଛାଇ, ନଦୀ ନାव ପଟୁ ପ୍ରଶ୍ନ ଅନେକା, କେ ଅଟ କୁଶଲ ଉତ୍ତର ସବିବେକା। କହୁଛନ୍ତି ସୀତାଙ୍କର ସ୍ୱୟଂବର ସମ୍ବନ୍ଧରେ ଯେଉଁ ସୁନ୍ଦର କଥା ରହିଛି, ତାହା ହିଁ ଏଇ ନଦୀର ମନୋହର ଛବି ହେଇ ଶୋଭା ପାଉଛି। ମା ଜାନକୀ ମାତାଙ୍କର ଯେଉଁଭଳି ଭାବରେ ଅତି ସୁନ୍ଦର ଭାବରେ ସ୍ୱୟଂବର ରଖାଯାଇଥିଲା, ଏଇ ସ୍ୱୟଂବର କଣ କହୁଛନ୍ତି ସନ୍ଥ ତୁଳସୀ କାହା ସହିତ ସମକକ୍ଷ କରୁଛନ୍ତି ନା, ଏଇ ସ୍ୱୟଂବର ଯେଉଁ ସୁନ୍ଦର କଥା ରହିଛି ତାହା ଏଇ ନଦୀର ମନୋହର ଛବି ହେଇ ଶୋଭା ପାଉଛି। ଅନେକ ନବୀ ଦେଖନ୍ତୁ, କବିଙ୍କର ମନର ଭାବନା ବିଭିନ୍ନ ଭାବନା ଆସେ, ତାକୁ ବୁଝିବା ମଧ୍ୟ ସହଜ କଥା ନାହିଁ। ଏଠି ସନ୍ଥ ତୁଳସୀଦାସଙ୍କ ମନର ଭାବନା ବୁଝିବା ଏତେ ସହଜ କଥା ନାହିଁ, କାରଣ ସେଇଭଳି ଭାବରେ ଉଚ୍ଚସ୍ତର ହେଲେ ବୁଝିପାରିବେ।
ତେଣୁ କହୁଛନ୍ତି ମା ସୀତାଙ୍କର ଯୋଉ ସ୍ୱୟଂବର ହେଇଥିଲା, ସେଇ ସ୍ୱୟଂବରର ଛବି ଏଇ ସରଯୂ ନଦୀରେ ଏକ ମନୋହର ସଦୃଶ ପାଲଟି ଯାଇଛି, ଏକ ମନୋହର ସଦୃଶ ପାଲଟି ଯାଇଛି। ଏଇ କଥାରେ ଆସୁଥିବା ବହୁତ ସୁନ୍ଦର ସୁନ୍ଦର ବିଚାରପୂର୍ଣ୍ଣ ପ୍ରଶ୍ନ ହେଉଛି ଏଇ ନଦୀର ନାବ ସଦୃଶ୍ୟ, ଏବଂ ସେଇ ପ୍ରଶ୍ନମାନଙ୍କ ବିବେକପୂର୍ଣ୍ଣ ଉତ୍ତର ହେଉଛି ଚତିର ନାଉରୀ। ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି, ଏଇ ପ୍ରଶ୍ନକୁ ଉତ୍ତର ଦେବା ପାଇଁ ନାଉରୀ ଯେଭଳି ଭାବରେ ନାବକୁ ସୁଲଭ ଭାବରେ ନେଇ ଆରପାରି କରିଦିଏ, ସେଇଭଳି ଭାବରେ କଣ କରୁଛନ୍ତି, ଏଇ ନଦୀର ନାବ ସ୍ୱରୂପ ହଉଛନ୍ତି ସେଇ ପ୍ରଶ୍ନମାନଙ୍କର ବିବେକପୂର୍ଣ୍ଣ ଉତ୍ତର। ଉତ୍ତର ମାନେ ସାମାନ୍ୟ ବି ନୁହନ୍ତି, ଉତ୍ତର ହଉଛନ୍ତି ବିବେକପୂର୍ଣ୍ଣ ଉତ୍ତର, ଯାହାକି ହୃଦୟ ସ୍ପର୍ଶୀ ଉତ୍ତର ହେଇଥିବ। ସୁନି ଅନୁକଥନ ପରସ୍ପର ହୋଇ, ପଥିକ ସମାଜ ସୋହ ସରି ସୋଇ, ଘୋର ଧାର ଭୃଗୁନାଥରେ ସାନି, ଘାଟ ସୁଭାଦ ରାମ ବରବାନୀ। କହୁନି ଏଇ କଥା ଶୁଣିବା ପରେ ପରସ୍ପର ଆଲୋଚନା ତ ଶ୍ରୋତାମାନଙ୍କ ଚର୍ଚ୍ଚା ଏଠାରେ ନଦୀ କୂଳେ କୂଳେ ଚାଲିଥିବା ପଥିକ ସମାଜର ଶୋଭା ପାଉଛି। ଏଇ ରାମଚରିତ ମାନସର ପଦେ ପଦେ କଥା, ପଥିକ ମାନେ ଭିତରେ ଆଲୋଚନା, ପରସ୍ପର ଆଲୋଚନା, ଇଏ ହଉଛି କଣ ନା ଚାଲିଥିବା ଏଇ ନଦୀରେ କୂଳେ ଚାଲିଥିବା ପଥିକ ସଦୃଶ୍ୟ। ଏବଂ ପରଶୁରାମଙ୍କର କ୍ରୋଧ ହେଉଛି ନଦୀର ଭୟଙ୍କର ସ୍ରୋତ। ଯେତେବେଳେ ନଦୀ ବଢିଯାଏ, ସ୍ରୋତ ଭୟଙ୍କର ହେଇଯାଏ, ଏଇ ନଦୀ ଭିତରେ ହଠାତ୍ କି ପରଶୁରାମ ପଶି ଯାଉଛନ୍ତି, ଭୟଙ୍କର ସ୍ରୋତ ନେଇକି ଆସୁଛନ୍ତି। ଏବଂ ମନୋହର ବଚନ ଏଠାରେ ନଦୀ ବନ୍ଦର ସୁନ୍ଦର ଘାଟ। ଏ କଥାରେ ଅମୃତମୟୀ କଥାର ମନୋହର କଥା ହଉଛି କଣ ନା ଏଇ ନଦୀ ବନ୍ଧର ସୁନ୍ଦର ଘାଟ ହଉଛି ମନୋହର କଥା। ନାସାନୁଜ ରାମ ବିବାହ ଛୁଆଉ, ସୋ ଶୁଭ ଉଗମ ସୁଗଦ ସବ କୋହୁ, କହତ ସୁନତ ହର ସାଇ ପୁଲକାଇ, ते ସୁକୃତି ମନ ମୁଦିତ ନାହିଁ। କହୁଛନ୍ତି ଇଏ ଭାଇମାନଙ୍କ ସମ୍ମତି ଶ୍ରୀ ରାମଚନ୍ଦ୍ର ବିବାହ ଉତ୍ସବ ହେଉଛି ଏଇ କଥାରେ ବି ନଦୀର କଲ୍ୟାଣକାରୀ ତଥା ସମସ୍ତଙ୍କୁ ସୁଖ ପ୍ରଦାନ କରିଥିବା ଉତ୍କର୍ଷ ପ୍ରଭାବ। ଏଇ କଥା କହିବାରେ ଶୁଣିବାରେ ଯେଉଁମାନେ ହର୍ଷିତ ଓ ପୁଲକିତ ହୁଅନ୍ତି, ସେମାନେ ନଦୀର ପ୍ରସନ୍ନ ଚିତ୍ତରେ ସ୍ନାନ କରୁଥିବା ପୁଣ୍ୟ ଆତ୍ମା ପୁରୁଷ। ଯେଉଁମାନେ ଶ୍ରୀରାମଚରିତ ମାନସ କଥାକୁ ଶ୍ରବଣ କରି ଏବଂ ଆନନ୍ଦକୁ ଅନୁଭବ କରନ୍ତି ଏବଂ ଚିତ୍ତରେ ପ୍ରସନ୍ନତା ଭରିଯାଏ, ମନ ବ୍ୟାକୁଳ ହେଇଯାଏ, ରୋମାଞ୍ଚ ହେଇଯାଏ, ସେଇମାନେ ହଉଛନ୍ତି ସ୍ନାନ କରିଥିବା ଏକ ପୁଣ୍ୟାତ୍ମା ପୁରୁଷ। ରାମ ତିଲକ ହିତ ମଙ୍ଗଲ ସାଜା, ପରବ ଯୋଗ ଜନୁ ଜୁରେ ସମାଜା, କାଇ କୁମତି କେ କୋଇ କେରି, ପରିଜାସ ଫଲ ବିପତ ଘନାଇ। କହୁଛନ୍ତି ଶ୍ରୀରାମଙ୍କ ରାଜ୍ୟ ଅଭିଷେକ ନିମନ୍ତେ ଯେଉଁ ମାଙ୍ଗଳିକ ସଜସଜ୍ଜା ହୋଇଥିଲା ତାହା ଜାଣନ୍ତୁ। ସର୍ବ ପର୍ବରେ ଏଇ ନଦୀ ତଟରେ ଏକତ୍ରିତ ହେଉଥିବା ଯାତ୍ରା ସମୁଦାୟ। କୈକେୟୀ ଦୁର୍ବୁଦ୍ଧ ହେଇଛି ନଈ କୂଳରେ ଶିଉଳି, ଯାହାଫଳରେ ଭୀଷଣ ବିପତ୍ତି ଘଟିଛି। ଏମିତି ନଈ କୂଳରେ ଶିଉଳି ହେଇଥିଲେ ଗୋଡ଼ ଖସିବାର ସମ୍ଭାବନା, ଗୋଡ଼ ପଡ଼ିକି ନଈରେ ପନ୍ତେ ପଡ଼ିଯାଉ। ତେଣୁ କୈକେୟୀ ମାତାଙ୍କର ଏଇ ଦୁର୍ବୁଦ୍ଧି ହେଉଛି ଏଇ ନଈ କୂଳରେ ଶିଉଳି ସମାନ, ଯାହାଫଳରେ ଏଥିରେ ଭୀଷଣ ବିପତ୍ତି ଘଟି ଯାଇଥିଲା। ଅତି ସୁନ୍ଦର ଭାବରେ ସନ୍ଥଙ୍କ ରଚନା। ଏ ମହାତ୍ମା କି ଗାରିମା ତାଙ୍କର କଥାରେ ଏ ଅଧମ ଏତେ ସକ୍ଷମ ନୁହେଁ ଆପଣମାନଙ୍କୁ ବୁଝାଇବା ପାଇଁ। ଏତେ ଜ୍ଞାନ ମଧ୍ୟ ନାହିଁ। ପ୍ରଭୁଙ୍କର କୃପାରୁ ଯାହା, ଶ୍ରୀ ରାମଚନ୍ଦ୍ର କୃପାରୁ, ସେ ସନ୍ଥଙ୍କ କୃପାରୁ ଯାହା ସମ୍ଭବ ହେଉଛି, କିନ୍ତୁ ବାସ୍ତବିକ ଏଥିରେ ବହୁତ ଗାରିମା ଅଛି। ମୁଁ ଯୋଗ୍ୟ ନୁହେଁ ଆପଣମାନଙ୍କୁ ବୁଝେଇବାର। ତେଣୁ ପ୍ରଭୁ କୃପା କରନ୍ତୁ, ଆପଣମାନଙ୍କର ଗୋଟେ ସୁନ୍ଦର ବକ୍ତା ପ୍ରାପ୍ତ ହଉ, ଯିଏକି ସୁନ୍ଦର ଭାବରେ ଆପଣଙ୍କୁ ଏ କଥାର ରହସ୍ୟ କଥା ବୁଝେଇ ପାରିବ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନିତାଇ ଗୌର ହରି ହରି ହରି।